ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ କଷ୍ଟଡିଆଲ ଡେଥ୍ ସଂଖ୍ୟା ଯଦି ଆମେ ଦେଖିବା, ହାଜତ ମୃତ୍ୟୁ ସଂଖ୍ୟା ଦେଖିବା, ଇଏ କେଉଁଠି ନା କେଉଁଠି ଚିନ୍ତାଜନକ, ଯେଭଳି ଭାବରେ ଓଡ଼ିଶାରେ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିନ୍ତ ରୂପେ ଦୀପ୍ତି, ଆପଣ ଜାଣିଛନ୍ତି ଯେତେବେଳେ କଷ୍ଟୋଡିଆଲ ଡେଥ୍ ବଢୁଛି ଏବଂ ସାରା ଭାରତ ବର୍ଷରେ ଯାହା ଡାଟା ଆପଣଙ୍କୁ ଶିବାନୀ ମଧ୍ୟ କହୁଥିଲେ, ସାରା ଭାରତ ବର୍ଷ ଯେତେବେଳେ 170 ଏବଂ ଏଠି ଆପଣ ଯଦି ଦେଖନ୍ତୁ ସର୍ବାଧିକ ଯେତେବେଳେ ରହୁଛି ବିହାରରେ 19, ଯୋଉଟା କି ତଥ୍ୟ ଆମେ 2021 ଏପ୍ରିଲରୁ 2026 ମାର୍ଚ୍ଚ ଭିତର ତଥ୍ୟ, ସେ ସମ୍ପର୍କ ସମୟରେ ରାଜସ୍ଥାନରେ 18, ଉତ୍ତରପ୍ରଦେଶରେ 15 ଏବଂ ଓଡ଼ିଶାରେ ମଧ୍ୟ 9। ତେଣୁ ଓଡ଼ିଶାରେ ମଧ୍ୟ କୌଣସି କମ ସଂଖ୍ୟା ନାହିଁ ହାଜତ ମୃତ୍ୟୁ ସଂଖ୍ୟା। ଏବଂ ହାଜତ ମୃତ୍ୟୁ ଯେତେବେଳେ ବଢି ବଢି ଚାଲିଛି, ଏ ନିଶ୍ଚିନ୍ତ ସର୍ବଭାରତୀୟ ସ୍ତରରେ ଚିନ୍ତାର ବିଷୟ ଏବଂ ଓଡ଼ିଶା ପାଇଁ ମଧ୍ୟ ଚିନ୍ତାର ବିଷୟ। ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ, ହାଜତ ମୃତ୍ୟୁ ଇଏ ଟର୍ଚର ପାଇଁ ହଉଛି ଏବଂ ଟର୍ଚର ସଂଖ୍ୟା, ପୋଲିସ ଟର୍ଚର ସଂଖ୍ୟା, ପୋଲିସର ନିର୍ଯାତନା ସଂଖ୍ୟା ବଢି ବଢି ଚାଲିଛି। ଏବଂ ଯାହା ଆଜି ଆପଣ ଯଦି ଦେଖିବେ, ଦୁଇ ଦୁଇଟି ଘଟଣାରେ, କବିସୂର୍ଯ୍ୟନଗର ଥାନାର ଘଟଣାରେ ଏଚଆରପିସି କି ଦାୟିତ୍ୱ ଦିଆଯାଇଛି ତାର କିଭଳି ମୃତ୍ୟୁ ହେଲା ତାର ତଦନ୍ତ କରିବା ପାଇଁ। ସେଇଭଳି ଭାବରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ବାରଙ୍ଗ ଅପମୃତ୍ୟୁ ମାମଲା ଏବଂ କଟକ ସଦର ଥାନା ମାମଲାର ମଧ୍ୟ ତଦନ୍ତ ପାଇଁ ଏଚଆରପିସି କି ଦାୟିତ୍ୱ ଦେଇଛନ୍ତି। ଏବଂ ଏ ତଥ୍ୟ ଯାହା ଆପଣ ସୂଚନା ଦଉଥିଲେ, ଏ ତଥ୍ୟ ଲୋକସଭାରେ ଏକ ପ୍ରଶ୍ନୋତ୍ତର କାଳରେ ଯୋଉ ପ୍ରସ୍ତାବିତ ଦସ୍ତାବିଜରୁ ଯୋଉ ତଥ୍ୟ ମିଳିଛି, 2021-22 ଆର୍ଥିକ ବର୍ଷରେ ଦୁଇଟି, 22-23 ଆର୍ଥିକ ବର୍ଷରେ ତିନୋଟି, 23-24 ଆର୍ଥିକ ବର୍ଷରେ ଦୁଇଟି, 24-25 ଆର୍ଥିକ ବର୍ଷରେ ଦୁଇଟି, 25ରୁ 26 ଏ ଭିତରେ ନଅଟି ଅପମୃତ୍ୟୁ, ନଅଟି ହାଜତ ମୃତ୍ୟୁ ଘଟିଲାଣି। ତେଣୁ ନଅଟି ହାଜତ ମୃତ୍ୟୁ ଯେତେବେଳେ ଘଟୁଛି, ଇଏ ଭାବନ୍ତୁ, ଆପଣ ଦେଖନ୍ତୁ କେନ୍ଦ୍ରାପଡାର ତାଳଚୁଆ ମେରାଇନ ଥାନାରେ ଯୋଉଭଳି ଭାବରେ ମହିଳା ଆଉ ତାଙ୍କ ପୁଅଙ୍କୁ ନିର୍ଯାତନା ଦିଆଗଲା, ତାପରେ ମେ 24 ତାରିଖରେ ବାରଙ୍ଗ ଥାନାରେ ମାଡରେ ଜଣେ ଗୁରୁତର ହେଇକି ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଏବେ ପୁଣି କବି ସୂର୍ଯ୍ୟନଗର ଥାନାରେ। ତେଣୁ ଗୋଟିକ ପରେ ଗୋଟିଏ ଥାନାରେ ଯୋଉଭଳି ଭାବରେ ପୋଲିସର ଟର୍ଚର ଇଏ ମାତ୍ରାଧିକ ହେଉଛି ଏବଂ ଆକୁ ନେଇକି ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ତେଣୁ ବର୍ତ୍ତମାନ ପୋଲିସ ଏଚଆରପିସି ର ତଦନ୍ତ କରୁଛନ୍ତି, ହ୍ୟୁମାନ ରାଇଟ୍ସ ସେଲ୍ ଯଦିଓ ତଦନ୍ତ କରିବ, ହୁଏତ ଆମେ ଆଶା କରିବା କିଛି ତଦନ୍ତରୁ ଆଉଟକମ୍ ଆସିବ, କିନ୍ତୁ ଏହା ଉପରେ ଗୋଟେ ରୋକ ଲାଗିବାର ଆବଶ୍ୟକତା ରହିଛି।
ବିଲକୁଲ, ଏହା ଉପରେ ଗୋଟେ ରୋକ ଲାଗିବାର ଆବଶ୍ୟକତା ରହିଛି ଏବଂ ଇଏ ସଂଖ୍ୟା ଅତ୍ୟନ୍ତ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି, ଯେତେବେଳେ ନଅଟି ହାଜତ ମୃତ୍ୟୁ ସଂଖ୍ୟା 2025ରୁ 15 ମାର୍ଚ୍ଚ 2026 ଭିତରେ ସାମ୍ନାକୁ ଆସିଛି। ଇଏ ଅତ୍ୟନ୍ତ ଚିନ୍ତାଜନକ। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।